ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଉତ୍ତେଜନା। ନିଫ୍ଟ ଛାତ୍ରୀଙ୍କୁ ଅସଦାଚରଣ ପ୍ରତିବାଦରେ ତାତିଲେ ଛାତ୍ରଛାତ୍ରୀ। କିଟ୍ ଏବଂ ଶିଖରଚଣ୍ଡୀ ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହିତ ରାସ୍ତା ଅବରୋଧ କରିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ଏନ୍ଆଇଏଫ୍ଟିର ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ହଷ୍ଟେଲ ସମ୍ମୁଖରେ ଉଠାଇ ନେଇଥିଲେ ଏବଂ ତା ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଫ୍ଟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବାକୁ ଦାବି କରାଯାଇଛି। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ନିଫ୍ଟ ଛାତ୍ରୀଙ୍କୁ ଅସଦାଚରଣ ପ୍ରତିବାଦରେ ତାତିଛନ୍ତି ଛାତ୍ରଛାତ୍ରୀ। କିଟ୍ ଶିଖରଚଣ୍ଡୀ ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ସିସିଟିଭି ଫୁଟେଜର ଯାଞ୍ଚ ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ଜୋର ଧରିଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏନ୍ଆଇଏଫ୍ଟିର ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ହଷ୍ଟେଲ ସମ୍ମୁଖରୁ ଉଠାଇ ନେଇଥିଲେ ଏବଂ ତା ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ଅଛି, ତା ସତ୍ତ୍ୱେ ମଧ୍ୟ ପରିସ୍ଥିତି ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନାହିଁ। ଛାତ୍ରଛାତ୍ରୀମାନେ ଦାବି ରହିଛି, ସେମାନେ ନ୍ୟାୟ ଦାବି କରୁଛନ୍ତି, ଜଷ୍ଟିସ୍ ଦାବି କରୁଛନ୍ତି। ଏଭଳି ଘଟଣା ଘଟିଯାଇଛି ଗତକାଲି ରାତିରେ, ଯାହାକି ଥିଲା ରାତି ପାଖାପାଖି 1ରୁ 2ଟା ମଧ୍ୟରେ ଜଣେ ଛାତ୍ରୀର ଚିତ୍କାର ଶୁଣିଥିଲେ କିଟ୍ କ୍ୟାମ୍ପସରେ ରହୁଥିବା କିଛି ଛାତ୍ରୀମାନେ ଏବଂ ଯେତେବେଳେ ସେ ଚିତ୍କାର ଶୁଣି ୱାର୍ଡେନକୁ କହିଥିଲେ, କିନ୍ତୁ ୱାର୍ଡେନ କହିଥିଲା କି ସେ ଆମ କଲେଜର ଛାତ୍ରୀ ନୁହନ୍ତି, ସେ ହେଉଛନ୍ତି ନିଫ୍ଟର ଛାତ୍ରୀ, ତେଣୁ ତମେ ସବୁ ଶୁଣି ମଧ୍ୟ ନ ଶୁଣିଲା ପରି ରହିବା ପାଇଁ ୱାର୍ଡେନ ଜଣକ କହିଥିଲେ। ଏଭଳି ପ୍ରତିକ୍ରିୟା ରଖିଛନ୍ତି କିଟ୍ର ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ପୁରା ଘଟଣା ଆମେ ଦେଖିପାରୁଛୁ ଦୃଶ୍ୟ ମାଧ୍ୟମରେ, ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି ମୋଟାମୋଟି?
ଦେଖନ୍ତୁ ସମୟ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ସକାଳ 7ଟା ସମୟରୁ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି କିଟ୍ କ୍ୟାମ୍ପସ ପରିସରରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଣେ ଏନ୍ଆଇଏଫ୍ଟିର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ କିଟ୍ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ହଉଛି ଯେ ଯୋଉ କ୍ୟାମ୍ପସ ପରିସରରେ ଜଣେ ଛାତ୍ରୀ ନିଜକୁ ସୁରକ୍ଷିତ ରଖିପାରିବ ନାହିଁ ବା ଯେକୌଣସି ଯଦି ଗୋଟିଏ ବଡ ୟୁନିଭର୍ସିଟିରେ ଗୋଟେ ଛାତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ଆମମାନେ ଏଠାରେ କେତେ ସୁରକ୍ଷିତ? ଏଭଳି ଏକ ନାରାବାଜି ଦେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ସେମାନେ we want justice ବୋଲି ଦାବି କରୁଛନ୍ତି। ତେବେ ତାଙ୍କର ସେମାନେ ଜଷ୍ଟିସ ପାଇବା ପାଇଁ ଏଇଥିପାଇଁ ଦାବି କରୁଛନ୍ତି ଯେ ଯେହେତୁ ପୁରା କିଟ୍ କ୍ୟାମ୍ପସର ପରିସରରେ ଚାରିପଟେ ସିସିଟିଭିର ସୁବିଧା ରହିଛି, ଚାରିଆଡେ ସିସିଟିଭି କ୍ୟାମେରା ଲାଗିଛି, ସେ ବିଳମ୍ବିତ ରାତିରେ ଜଣେ ଛାତ୍ରୀଙ୍କୁ କିଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ 7 ଜଣ ଦୁର୍ବୃତ୍ତ ଏକାଠି ଥିଲେ, 2 ଜଣ ଦୁର୍ବୃତ୍ତ ତାଙ୍କୁ କିଭଳି ଭାବରେ ଉଠେଇ ନେଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କଲେ। ଏସବୁ ଘଟଣା ପଛରେ ରହିଛି ଯେ ପ୍ରକୃତରେ ଯୋଉମାନେ ସେମାନଙ୍କ ସହିତ ଦୁଷ୍କର୍ମ କରିଛନ୍ତି ସେ ଅଭିଯୁକ୍ତମାନେ ପ୍ରକୃତରେ କଲେଜର ଛାତ୍ର ବା କଲେଜର ଷ୍ଟାଫ ନା ସେମାନେ ଏଠାକୁ କାହିଁକି ଆସିଥିଲେ? ଯଦି ସେମାନେ କଲେଜ ଛାତ୍ର, ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ କେମିତି ଏଣ୍ଟ୍ରି କଲେ? ଯଦି ସେମାନେ ଛାତ୍ରଛାତ୍ରୀ ନୁହନ୍ତି ବା ଯଦି ସେମାନେ କଲେଜ ଛାତ୍ର ନୁହନ୍ତି, ଯଦି କଲେଜ ଷ୍ଟାଫ, ସେମାନେ କେମିତି ଗୋଟିଏ ସେନ୍ସିଟିଭ ଏରିଆ ଭିତରକୁ ରାତି ଅଧରେ ଆସୁଛନ୍ତି? ଏବଂ ଦ୍ୱିତୀୟ କଥା ହଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍ ବୋଲି କୁହାଯାଉଛି, ସିକ୍ୟୁରିଟିର ପୁରା ପଇଁତରା ଲାଗିଛି, ପୁରା ସିକ୍ୟୁରିଟି ଚାରିପଟେ ରହିଛନ୍ତି, କିନ୍ତୁ ସିକ୍ୟୁରିଟି ବଳୟକୁ ଭେଦ କରି କେମିତି ଲୋକମାନେ ଭିତରକୁ ଆସିଲେ ଏବଂ ସେଇ ଛାତ୍ରୀଙ୍କ ସହିତ କେମିତି ଦୁଷ୍କର୍ମ କଲେ? ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ବାରମ୍ବାର ଯେହେତୁ ଚିତ୍କାର କରାଯାଉଥିଲା, କିନ୍ତୁ ଚିତ୍କାର କରାଗଲା ସତ୍ତ୍ୱେ ବି ଗାର୍ଡ ଜଣକ ପାଖରେ ଥିଲେ, ହେଲେ କୌଣସି ଉତ୍ତର ଦେଇନଥିଲେ ବା ତାଙ୍କ ପାଖକୁ ଯିବା ପାଇଁ ସାହସ କରିନଥିଲେ। ତେବେ ଯଦି ଗୋଟିଏ ଛାତ୍ରୀ ନିଜ କଲେଜ କ୍ୟାମ୍ପସରେ, ନିଜ ହଷ୍ଟେଲରେ ନିଜକୁ ସୁରକ୍ଷିତ ରଖିପାରୁନି, ତେବେ ଆମମାନେ ଏଠାରେ ସୁରକ୍ଷିତ ନୁହଁ ବୋଲି ସେମାନେ କହୁଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଯଦି ବା ଏ ଘଟଣାଟି ଘଟି ଯାଇଛି, ତେବେ ଏନ୍ଆଇଏଫ୍ଟିର ଯେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆସି ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଏ ପୁରା ଘଟଣାର ତଦନ୍ତ କରାଯିବ, ସିସିଟିଭିର ଯାଞ୍ଚ କରାଯିବ, ପ୍ରକୃତରେ ବିଳମ୍ବିତ ରାତିରେ ସେ ଛାତ୍ରୀ ଜଣଙ୍କୁ ନେଇକି ଛାତ୍ରୀ ଜଣଙ୍କ ସହିତ କଣ କରାଗଲା, ଛାତ୍ରୀ ଜଣଙ୍କୁ ନେଇକି କୋଉ ଜାଗାକୁ ଗଲେ ଏବଂ ତାଙ୍କ ସହିତ ପ୍ରକୃତରେ କଣ ଘଟିଛି। କାହିଁକିନା ଯେତେବେଳେ କିଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି ଯେ ପ୍ରକୃତରେ ଘଟଣା ସେମିତି କିଛି ଘଟି ନାହିଁ, ତେବେ ଘଟଣାଟି କଣ ଘଟିଥିଲା ସେ ବିଷୟରେ ବର୍ତ୍ତମାନ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ଆଉଡ଼ି ବସିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ କହିବା କଥା ହଉଛି ଯେ ପ୍ରକୃତରେ ସେଇ ଛାତ୍ରୀ ଜଣକ ଯଦି ଫ୍ଲୋରରେ ଥିଲେ, ତେବେ ଅନ୍ୟ ଦୁର୍ବୃତ୍ତମାନେ ସେଠି କଣ କରୁଥିଲେ ଏବଂ ସେମାନଙ୍କର ଇଣ୍ଟେନସନ କଣ ଥିଲା, ପୁରା ସିସିଟିଭିକୁ ଯାଞ୍ଚ କରାଗଲେ ଏଇ ପୁରା ଘଟଣାର ପର୍ଦ୍ଦାଫାଶ ହବ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଅଶାନ୍ତ ରହିଛି କିଟ୍ ପରିସର, ସେଥିପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଆଉ ଗୋଟିଏ ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, କ୍ୟାମେରାକୁ ମଧ୍ୟ ଛଡାଇ ଦିଆଯାଇଛି ଏବଂ କିଟ୍ କଲେଜର I card ପକେଇଥିବା କିଛି ବ୍ୟକ୍ତି ଗୁଣ୍ଡା ସାଜି ମାଡ଼ ମାରିଛନ୍ତି, କିଛି ଗଣମାଧ୍ୟମ ପ୍ରତିନିଧିକୁ ପେଲାଠେଲା କରିଛନ୍ତି ଏବଂ ତାଙ୍କର କ୍ୟାମେରା ମଧ୍ୟ ଛଡାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଇଥିପାଇଁ କି ଯେହେତୁ ଘଟଣାଟି ଘଟିଛି, ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏହା ପଛରେ କାହାର ହାତ ରହିଛି ଏବଂ କିଏ ନିର୍ଦ୍ଦେଶ ଦେଇଥିଲେ ଯେ ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ମାରିବା ପାଇଁ ବା ତାଙ୍କଠାରୁ କ୍ୟାମେରା ଛଡାଇବା ପାଇଁ? ଏ ଘଟଣା ମଧ୍ୟ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦାବି କରୁଛନ୍ତି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ନିହାତି ରୂପେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଛନ୍ତି, ସେହି ସମୟରେ କିଟ୍ର କିଛି କର୍ମଚାରୀ ଆସି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଦାଉ ସାଜିଛନ୍ତି ଏବଂ ସେମାନେ କ୍ୟାମେରା ଛଡ଼ାଇଥିବାର ଘଟଣା ଆପଣ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିପାରୁଥିଲୁ ଦୃଶ୍ୟ କିପରି ରହିଥିଲା ପୁରାପୁରି ଘଟଣା। ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ଏବଂ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ସୌଭାଗ୍ୟ, କାହା ଚାପରେ ଏସବୁ ଘଟଣା ଘଟିଥାଇପାରେ?
ଦେଖନ୍ତୁ, ଯେହେତୁ ଘଟଣାଟିକୁ ପଦାକୁ ଆଣିଛନ୍ତି କିଟ୍ର ଛାତ୍ରଛାତ୍ରୀ ମାନେ, ନିଶ୍ଚିତ ଘଟଣାରେ କିଛି ନା କିଛି ଗୋଟେ ସତ୍ୟତା ରହିଛି ଏବଂ ସେଇ ଘଟଣାର ପୁରା ଘଟଣା କଣ ଘଟିଥିଲା ସେତେବେଳେ ପଦାକୁ ଆସିବ ଯେତେବେଳେ ପୁରା ଘଟଣାର ଇନକ୍ୱାରି କରାଯିବ, ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ପୁରା ଘଟଣା ପଦାକୁ ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେହେତୁ କ୍ୟାମ୍ପସ ଭିତରେ ଗୋଟେ ଅଶାନ୍ତ ପରିବେଶ ଲାଗି ରହିଛି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଆସିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତେବେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ କିଟ୍ର ଷ୍ଟାଫ ଅଛନ୍ତି ବୋଲି ଅଭିଯୋଗ ଆସିଛି। ଏଇଥିପାଇଁ ଆସୁଛି, ସେମାନଙ୍କ ବେକରେ କିଟ୍ର I card ରହିଛି। ତେବେ କେମିତି ସୁରକ୍ଷା ବଳ ଭିତରେ ବା ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କୁ ଘଉଡିବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କୁ ରାଜରାସ୍ତାରୁ ପୁଣି ଥରେ କ୍ୟାମ୍ପସ ଭିତରକୁ ନେବା ପାଇଁ ଚେଷ୍ଟା କରାଯାଉଛି, ସେଇ ସମୟରେ ଯେତେବେଳେ ଚିତ୍ର ଉତ୍ତୋଳନ କରିବା ପାଇଁ ଯାଇଛନ୍ତି ବା ଯେତେବେଳେ ପ୍ରକୃତ ସତ କଣ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି। ପ୍ରକୃତରେ କିଏ ଆକ୍ରମଣ କରିଛନ୍ତି ଏବଂ ସେ ଦୁର୍ବୃତ୍ତ ମାନେ କିଏ, କାହିଁକି, କାହା ଚାପରେ ପଡିକି ସେମାନେ ଗଣମାଧ୍ୟମ ଉପରେ ଆକ୍ରମଣ କଲେ ଏବଂ କ୍ୟାମେରା
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି କହୁଥିଲେ ସେମାନେ କିଏ କାହା ଚାପରେ ପଡି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କଲେ, ବର୍ତ୍ତମାନ ସମୟରେ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁଣି ଥରେ କହିବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଯାହା ରହିଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ଖବରକୁ କଭର କରିବାକୁ ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି କିଟ୍ କ୍ୟାମ୍ପସକୁ, ଯେତେବେଳେ ଯେଉଁ ସମୟରେ ସେମାନେ ଖବରକୁ କଭର କରୁଥିଲେ ସେହି ସମୟରେ କିଟ୍ର କିଛି କର୍ମଚାରୀ ସେମାନଙ୍କ ସାମ୍ବାଦିକଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ କିଟ୍ କର୍ମଚାରୀ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସୁଛି। କ୍ୟାମେରା ଛଡ଼ାଇବାକୁ କର୍ମଚାରୀ ଉଦ୍ୟମ କରିଥିଲେ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହା ଚାପରେ ଏମାନେ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିଲେ କିମ୍ବା ସାମ୍ବାଦିକଙ୍କ ସହିତ ଦୁର୍ବ୍ୟବହାର କରିଥିଲେ? ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏହା କି ଯଦି ଖବର ସଂଗ୍ରହ କରିବାକୁ ଗଲାବେଳେ ସାମ୍ବାଦିକଙ୍କ ଉପରେ କିଟ୍ କର୍ମଚାରୀ ଆକ୍ରମଣ କରୁଛନ୍ତି, କଣ ପାଇଁ ଆକ୍ରମଣ କରୁଛନ୍ତି? ସାମ୍ବାଦିକଙ୍କର କାମ ଖବର ସଂଗ୍ରହ କରିବା। ଯଦି ଖବର ସଂଗ୍ରହ କରିବାରେ କେଉଁଠି ନା କେଉଁଠି ସାମ୍ବାଦିକଙ୍କର କାମ ରହୁଛି, ତା ପଛରେ ଯଦି କିଟ୍ କର୍ମଚାରୀ ଏପରି କାର୍ଯ୍ୟ ଭିଆଉଛନ୍ତି, ନିହାତି ରୂପେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁଣି ଥରେ ଯିବା ଆମ ରିପୋର୍ଟର ସୌଭାଗ୍ୟଙ୍କ ପାଖକୁ। ସୌଭାଗ୍ୟ, ପୁରାପୁରି ଘଟଣା ଯାହା ରହିଛି କି ନିଟ୍ର ଛାତ୍ରୀଙ୍କୁ ଗତକାଲି ରାତିରେ କିଛି ଯୁବକ ଉଠାଇ ନେଇଥିଲେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିଟ୍ ଶିଖରଚଣ୍ଡୀ ରାସ୍ତାକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଦାବି କଣ ରହୁଛି, କିଟ୍ କର୍ତ୍ତୃପକ୍ଷ କଣ କହୁଛନ୍ତି, ପୁରାପୁରି ଘଟଣା କୁହନ୍ତୁ।
ଦେଖନ୍ତୁ ସୌମ୍ୟା, ଛାତ୍ରଛାତ୍ରୀ ମାନେ ସକାଳ ସମୟରୁ ବା ସକାଳ 6ଟାରୁ 7ଟା ସମୟରୁ ବର୍ତ୍ତମାନ ସୁଦ୍ଧା ଅଡି ବସିଛନ୍ତି ସେମାନେ ନ୍ୟାୟ ପାଇବା ପାଇଁ। ନ୍ୟାୟଟି ହେଉଛି ଏହା ଯେ ଯେତେବେଳେ ଗୋଟିଏ କିଟ୍ କ୍ୟାମ୍ପସରେ ଥିବା ହଷ୍ଟେଲ ଭିତରେ ନିଜକୁ ଅସୁରକ୍ଷିତ ମଣିଛନ୍ତି ଗୋଟେ ଛାତ୍ରୀ, ଏଇଥିପାଇଁ ଜଣେ ଛାତ୍ରୀଙ୍କୁ ସୁରକ୍ଷା କର୍ମୀଙ୍କ ଆଖି ଆଗରୁ କିଛି ଦୁର୍ବୃତ୍ତ ଉଠାଇ ନେଇଛନ୍ତି ଏବଂ ଉଠାଇ ନେଲା ପରେ ତାଙ୍କ ସହିତ ରାତି ତମାମ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପରେ ତାଙ୍କୁ ଛାଡି ଦେଇଛନ୍ତି। ତ ସେମାନଙ୍କର କହିବା କଥା ହଉଛି ଯେ ଯୋଉ କ୍ୟାମ୍ପସରେ ବର୍ତ୍ତମାନ ସୁଦ୍ଧା ଏଭଳି ଗୋଟେ ଅଶାନ୍ତ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କିଟ୍ କର୍ତ୍ତୃପକ୍ଷ ବା ଏନ୍ଆଇଏଫ୍ଟି ର କର୍ତ୍ତୃପକ୍ଷ କଣ ପାଇଁ କି ଆସୁନାହାନ୍ତି ତାଙ୍କୁ ବୁଝେଇବା ପାଇଁ, ବା କଣ ପାଇଁ ଏ ଘଟଣାର ତଦନ୍ତ ପରିସରଭୁକ୍ତ ଏ ଘଟଣାକୁ ତଦନ୍ତ କରାଯିବ ଏବଂ ସିସିଟିଭି ଗୁଡିକ ଯାଞ୍ଚ କରାଯିବ, ଯାଞ୍ଚ କରାଯିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ ପ୍ରତିଶ୍ରୁତି କଣ ପାଇଁ ବର୍ତ୍ତମାନ ସୁଦ୍ଧା ଦଉନାହାନ୍ତି? ଏବଂ ଯଦି ବି ଘଟଣାଟି ପ୍ରକୃତରେ ଯଦି ବି କିଟ୍ କର୍ତ୍ତୃପକ୍ଷ କହୁଛନ୍ତି ଘଟଣାଟି ମିଛ ବୋଲି ଏବଂ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି, ସେ ପୁରା ଘଟଣା କଣ ଥିଲା ତା ଉପରେ କାହିଁକି ଫୋକସ
ସୌଭାଗ୍ୟ, ଆପଣ ଯେପରି କହୁଛନ୍ତି କି କିଟ୍ କର୍ତ୍ତୃପକ୍ଷ କହୁଛନ୍ତି ଘଟଣାରେ କୌଣସି ସତ୍ୟତା ନାହିଁ, ତାହେଲେ ଏପର୍ଯ୍ୟନ୍ତ କଣ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ନାହିଁ?
ଦେଖନ୍ତୁ ସୌମ୍ୟା, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଏବଂ ସେଥିପାଇଁ କି ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ହଉଛି ଆମେ ରାଜରାସ୍ତାକୁ ଅବରୋଧ କରିଥିବାର ଘଟଣାଟି ମିଛ ଏବଂ ଯଦି ଆମର ପ୍ରତିବାଦର କଥା ମିଛ, ଯଦି ଆମର ଅଭିଯୋଗଟି ମିଛ, ତାହେଲେ ପୁରା ସତ କଣ ତାକୁ ସାମ୍ନାକୁ ଆଣନ୍ତୁ ଏବଂ ସମସ୍ତଙ୍କ ସାମ୍ନାରେ ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ। ଯଦି ଏହା ଏକ ସମ୍ବେଦନଶୀଳ ଘଟଣା ବୋଲି ଆପଣ ହୃଦବୋଧ କରୁଛନ୍ତି, ତାହେଲେ ପୁଲିସର ଉପସ୍ଥିତିରେ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ। ପ୍ରକୃତରେ ଯଦି ଆମ ଅଭିଯୋଗଟି ମିଛ, ପ୍ରକୃତରେ ଯଦି ଦୁଷ୍କର୍ମ ହୋଇନାହିଁ, ତେବେ କଣ ହୋଇଥିଲା? ଯୁବତୀଙ୍କୁ ଦୁଇ ଜଣ ଯୁବକ କେମିତି ଉଠାଇ ନେଲେ ଏବଂ ଯୋଉ 5-6 ଜଣ ବା 100ରୁ ଅଧିକ ଜଣ ଦୁର୍ବୃତ୍ତ ଏକାଠି ଥିଲେ, ସେଠାରେ ସେମାନେ ବିଳମ୍ବିତ ରାତିରେ କଣ କରୁଥିଲେ? ସେ ଘଟଣା ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ପୁରା ଚିତ୍ର ପଦାକୁ ଆସିବ। ଏବଂ ସେମାନଙ୍କର ଦାବି ହଉଛି ଏବଂ ଏହି ପ୍ରତିଶ୍ରୁତି କେବଳ କିଟ୍ କର୍ତ୍ତୃପକ୍ଷ ଦିଅନ୍ତୁ ଯେ ଯୋଉ ଅଭିଯୁକ୍ତ ମାନେ ବିଳମ୍ବିତ ରାତିରେ ଗୋଟିଏ ସେନ୍ସିଟିଭ ଜୋନ୍ ଭିତରକୁ, ଜୋନ୍ ଭିତରକୁ ଧସେଇ ପଶିଥିଲେ ଏବଂ ସେମାନେ ସେଠାରେ ତାଙ୍କର ଇଣ୍ଟେନସନ କଣ ଥିଲା ଏବଂ ସେ କଣ ପାଇଁ କି ଏଭଳି ଗୋଟିଏ ଘୃଣ୍ୟ କାମ କରିଥିଲେ ଏବଂ ଯୋଉ କିଟ୍ କ୍ୟାମ୍ପସରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଯଦି ପୁରା ଘଟଣା ସତ୍ୟତା ସେତେବେଳେ ପଦାକୁ ଆସିବ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ। ଏବଂ କିଟ୍ର ଯୋଉ ସଦସ୍ୟମାନେ ଅଛନ୍ତି ବା ଯୋଉ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିବା ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବା ଦରକାର ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେବା ଦରକାର ଯେ ପୁରା ସିସିଟିଭିକୁ ଯାଞ୍ଚ କରାଯିବ, ପୁରା ଘଟଣା କଣ ଥିଲା ତାହା ପଦାକୁ ଅଣାଯିବ। ଯେହେତୁ କିଟ୍ ଗୋଟେ ସବୁଠାରୁ ବଡ କ୍ୟାମ୍ପସ, ଗୋଟେ ଡ୍ରିମ୍ ୟୁନିଭର୍ସିଟି ଭାବରେ ପରିଚିତ, ତେବେ ଯଦି ସକାଳ 6ଟା ସମୟରୁ ବର୍ତ୍ତମାନ ସୁଦ୍ଧା ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ ବର୍ତ୍ତମାନ ଅଶାନ୍ତ ରହିଛି କିଟ୍ ପରିସର, ତେବେ ତା ପ୍ରକୃତ ଘଟଣାର ଖୁଲାସା କରିବା ଦରକାର। ଏବଂ ଯଦି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗ ଯଦି ଭିତ୍ତିହୀନ ଏବଂ ଯଦି ତାଙ୍କ ଅଭିଯୋଗଟି ମିଛ, ତାହେଲେ ପ୍ରକୃତ ସତ କାହିଁକି ପଦାକୁ ଆସୁନି ଏବଂ ପ୍ରକୃତ ସତ ସାମ୍ନା କାହିଁକି କରିପାରୁନାହାନ୍ତି କିଟ୍ କର୍ତ୍ତୃପକ୍ଷ? କେବଳ ଗଣମାଧ୍ୟମ ଆଗରେ ବାଇଟ୍ ଦେଲେ ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଆସି ବୁଝେଇବା ଦରକାର ଏବଂ ଯୋଉ ଥାନାର ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସିସିଟିଭି ହସ୍ତାନ୍ତର କରିବା ଦରକାର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଘଟଣା ଉପରେ ନଜର ରଖନ୍ତୁ, ପୁରାପୁରି ଘଟଣା କଣ ହେଉଛି। ବର୍ତ୍ତମାନ ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନ୍ୟପଟେ ଦେଖିବା ଏକ ଦୁର୍ଭାଗ୍ୟଜନକ ଘଟଣା, ସାମ୍ବାଦିକମାନେ ଯେତେବେଳେ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିଲେ ସେହି ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଇଛି, କିଟ୍ର କର୍ମଚାରୀ ଏହି ଆକ୍ରମଣ କରାଯାଉଥିବା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୌଭାଗ୍ୟ। ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍, ସେଠାରେ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ଲିପି। ଲିପି, ଜାଣିବାକୁ ଚାହିଁବୁ ପୁରାପୁରି ଘଟଣା ଆପଣ ଦେଖିପାରୁଥିବେ ଏବଂ ପୁରାପୁରି ଘଟଣା ସହିତ ଆପଣ ମଧ୍ୟ ଅବଗତ ଅଛନ୍ତି। ନିପ୍ଟର ଜଣେ ଛାତ୍ରୀଙ୍କୁ ଗତକାଲି ରାତିରେ କିଛି ଯୁବକ ଉଠାଇ ନେଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ସମୟରେ କିଟ୍ର କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେମାନେ ନ୍ୟାୟ ଦାବି କରୁଛନ୍ତି, ଜଷ୍ଟିସ ଦାବି କରୁଛନ୍ତି, କିନ୍ତୁ ସିସିଟିଭି ଫୁଟେଜକୁ ତଦାରଖ କରାଯାଉ, ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ଦାବି କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ନାହିଁ। ଅନ୍ୟପଟେ ଯେତେବେଳେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଉଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଉଛି, କ୍ୟାମେରା ଛଡ଼େଇବାକୁ ଉଦ୍ୟମ କରାଯାଉଛି ଏବଂ ଏପରି ଉଦ୍ୟମ କିଟ୍ର କିଛି କର୍ମଚାରୀ କରାଯାଉଥିବା ଖବର ସାମ୍ନାକୁ ଆସୁଛି। କାହା ଚାପରେ ସେମାନେ ଏପରି ଉଦ୍ୟମ କରିଥାଇ ପାରନ୍ତି ଲିପି?
ତେବେ ନିହାତି ରୂପେ ସମୟ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ସେ ଏଭଳି କାର୍ଯ୍ୟ କରନ୍ତି? ଯେଉଁଭଳି ଭାବେ ଗତକାଲି ରାତିରେ ନିପ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଆଜି କିଟ୍ କ୍ୟାମ୍ପସର ଛାତ୍ରଛାତ୍ରୀ ରାସ୍ତା ଉପରେ ଧାରଣା ଦେଉଛନ୍ତି ଏବଂ ବିକ୍ଷୋଭ ମଧ୍ୟ କରୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ, କିଟ୍ କ୍ୟାମ୍ପସ ଭିତରେ ନିପ୍ଟ ଅବସ୍ଥିତ, National Institute of Fashion Technology, ତା ସେହି କଲେଜର ଜଣେ ଛାତ୍ରୀଙ୍କୁ ଗତକାଲି କିଛି ଯୁବକ ହଷ୍ଟେଲରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯାହାର ପ୍ରତିବାଦରେ କିଟ୍ କଲେଜର ଛାତ୍ରଛାତ୍ରୀମାନେ ଶିଖରଚଣ୍ଡୀ ଏବଂ କିଟ୍ କଲେଜ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଯାହା ସୂଚନା ରହିଛି ଘଟଣାସ୍ଥଳରେ ମଧ୍ୟ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ସମୟ ଯଦି ଦେଖାଯିବ, ଗତ ବର୍ଷ ମଧ୍ୟ କିଟ୍ କଲେଜରୁ ଏଭଳି ଏକ ଅଭିଯୋଗ ଆସିଥିଲା, ଜଣେ ଛାତ୍ରୀ ଯେତେବେଳେ ବାଥରୁମରେ ଥିଲେ ସେତେବେଳେ କଲେଜର କେହି କର୍ମଚାରୀ ତାଙ୍କର ଫଟୋ ଉତ୍ତୋଳନ କରୁଥିଲେ, ସେତେବେଳେ ମଧ୍ୟ ସମାନ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବେ ସେହିଭଳି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ମଧ୍ୟ ଧାରଣା ଦେଇଥିଲେ, ବିକ୍ଷୋଭ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଧରାଯାଇଥିଲା। ତେବେ ସୌମ୍ୟା, ଯେଉଁଭଳି ଭାବେ ଆଜି ଛାତ୍ରଛାତ୍ରୀମାନେ ନିପ୍ଟର ଏହି ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ରାଜରାସ୍ତାରେ ବସିଛନ୍ତି ଏବଂ ଯାହା ଦାବି ସେମାନଙ୍କର ରହିଛି, ସେହି ଦାବି ରହିଛି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ଏବଂ ସେହି ଛାତ୍ରୀ ଜଣଙ୍କ ସହିତ କ'ଣ କ'ଣ ଅଘଟଣ ଘଟିଛି ତାହା ମଧ୍ୟ ଜଣାପଡ଼ିବ ଏବଂ ମୁଖ୍ୟ ଯୁବକ ଯେଉଁମାନେ ରହିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଅସଦାଚରଣ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ଏହି ଛାତ୍ରୀମାନେ ଦାବି କରିଛନ୍ତି। ତେବେ ଅନ୍ୟପଟେ ସୌମ୍ୟା, ଯଦି କୁହାଯିବ କେଉଁଠି ନା କେଉଁଠି ନାରୀମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଗତ ବର୍ଷ ମଧ୍ୟ ଏହି ସମାନ ଘଟଣା ସାମ୍ନାକୁ ଆସିଥିଲା। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ନିକଟରେ ଯେଉଁଭଳି ଭାବେ ବାଙ୍କିରେ ଜଣେ ଝିଅଙ୍କ ସହିତ ଯେଉଁଭଳି ଭାବେ ଗଣଦୁଷ୍କର୍ମ ପରେ ତାଙ୍କୁ ମୁଣ୍ଡକୁ ଛେଚିକି ଯେଉଁଭଳି ଭାବେ ନଦୀ ପଠାରେ ମାରିକି ପକାଇ ଦେଇଥିଲେ, ତାପରେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି। ଆଜି ଅନ୍ୟପଟେ ଯେଉଁଭଳି ଭାବେ କନକ ନ୍ୟୁଜ୍ ପ୍ରତିନିଧି ଯେତେବେଳେ ଭାବେ ଘଟଣାସ୍ଥଳରୁ ଘଟଣା ଦେଉଥିଲେ ଏବଂ ସେହି ସମୟରେ କିଟ୍ର କିଛି ଯୁବକ ତାଙ୍କୁ ଘେରି ଯାଇଥିଲେ ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ଆସି ହୋ ହଲ୍ଲା କରିଥିଲେ, ଯାହା ପ୍ରତିବାଦ ଥିଲା କି କିଟ୍ କ୍ୟାମ୍ପସ ନାଁକୁ ବଦନାମ ନ କରାଯାଉ। ତେବେ ସୌମ୍ୟା, ଏଇ ନେଇକି ଯେଉଁଭଳି ଭାବେ ମୁଖ୍ୟ ଛାତ୍ରୀମାନଙ୍କର ଯାହା ଅଭିଯୋଗ ରହିଛି, ଖୁବ୍ ଶୀଘ୍ର ଏହି ଦୁର୍ବୃତ୍ତ କିଏ ଏବଂ କ୍ୟାମ୍ପସର ଛାତ୍ର ନା ବାହାରର କିଏ, ତାଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। ସୌମ୍ୟା।
ନିହାତି ରୂପେ ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, ପୁରାପୁରି ଘଟଣା ଯଦି ଆମେ ଦେଖିବା, ଏଇଠି କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ନାରୀଟିଏ ଅସୁରକ୍ଷିତ ହୋଇପଡ଼ିଛି ଏବଂ ନାରୀ ତାର ସୁରକ୍ଷା କିପରି କରିବ ଏବଂ ତାକୁ ଯେଭଳି ଭାବରେ ଏବେ ବ୍ୟବହାର କରାଯାଉଛି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମାଜରେ। ଆଉ ଗୋଟେ ଜିନିଷ ମଧ୍ୟ ଲିପି ସାମ୍ନାକୁ ଆସୁଛି, ଯଦି ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଦାବି ସେମାନଙ୍କର ରହୁଛି କି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ। କର୍ତ୍ତୃପକ୍ଷ କଣ ପାଇଁ ଶୁଣୁନାହାନ୍ତି ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ? କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ନିଜର ଦୋଷ ଲୁଚେଇବାକୁ ଚାହୁଁଛନ୍ତି କି ଲିପି?
ତେବେ ନିହାତି ରୂପେ ସୌମ୍ୟା, ଏଇଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, କାହିଁକି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ନ ପହଞ୍ଚି କାହିଁକି ଛାତ୍ରୀମାନଙ୍କର ଉତ୍ତର ରଖୁନାହାନ୍ତି? କାହିଁକି ସିସିଟିଭି ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷଙ୍କଠୁ କିଛି ପ୍ରତିକ୍ରିୟା ମିଳିନି? ଏହା ନେଇକି ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, କାଳେ କିଛି ଚାପରେ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି କି?
ତେବେ କାହା ଚାପରେ ଲିପି ହୋଇଥାଇପାରେ? ଆପଣଙ୍କୁ କଣ ଲାଗୁଛି, କାହା ଚାପରେ କର୍ତ୍ତୃପକ୍ଷମାନେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଛନ୍ତି, କ୍ୟାମେରା ଛଡାଉଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ପଛରେ କିଏ ରହିଥାଇପାରେ?
ତେବେ ସୌମ୍ୟା, କହିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଘଟଣାର ତ କିଛି ସ୍ପଷ୍ଟ କାରଣ ଜଣାପଡୁନି, କାହା ଚାପରେ ଏଭଳି ଭାବେ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲିନାହାନ୍ତି। କିନ୍ତୁ ଏହି ଘଟଣାରେ ତଦନ୍ତ ପରେ ନିଶ୍ଚିତ ରୂପେ ପରେ ଜଣାପଡ଼ିବ ପ୍ରକୃତରେ କାହା ଚାପ ରହିଛି ଏବଂ ସେ ଦୁର୍ବୃତ୍ତମାନେ କିଏ, କଲେଜ କ୍ୟାମ୍ପସର ନା କ୍ୟାମ୍ପସ ବାହାରୁ କିଏ। ଘଟଣା ପରେ, ଏହି ତଦନ୍ତ ପରେ ନିଶ୍ଚିତ ରୂପେ ସୌମ୍ୟା ସତ୍ୟ ଘଟଣା ପଦାକୁ ଆସିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।